ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୋତେ ଦେଖ, କେନ୍ତା ମୁଣ୍ଡରେ ପଗଡ଼ି ମାରିକିରି ପୁରା କିଚେନ୍ରେ ଜୋରସୋରରେ ମର୍ଣ୍ଣିଂରେ ମୋର୍ କାମଟା ଚାଲିଥିସି। ଇଆଡ଼େ ମୋର୍ ଏନର୍ଜି ଡ୍ରିଙ୍କ ବସିଛେ, ମାନେ ମୋର୍ ଚାଟା ବସିଛେ। ଆଉ ଆଜ୍ଞାକୁ ମୁଁ ବଟେଇ ଦେଲିନ 4:30ରୁ। ଆଉ ଏବେ ଝିଅର ପ୍ରିପାରେସନ୍ କରୁଛେ, ଯେନ୍ଟାକି ଏବେ ସେ କଲେଜ ଧରିକିରି ଯିବା ଟିଫିନ୍। ତ ଯେନ୍ ଦିନ ବିରିୟାନୀ କି ଫ୍ରାଏଡ଼୍ ରାଇସ୍ କରସି ନା, ମୋତେ ପୁରା ହାଲକା ଲାଗି ଆସେ। ତ ଆଜି ମୁଇଁ ବନେଇ ଦେଇଛେ ତାର୍ ଲାଗି ବିରିୟାନୀ, ଆଉ ସେ ନେଇକିରି ଯିବା। ଆଉ ବିରି ଚାଉଳ ଆଣ ବାଟଲାଟା ଥିଲା, ଯେନ୍ ଦିନ ମୁଇଁ କଡ଼େଇ ପିଠା କରିଥିଲି, ଫେର୍ ଆହୁରି ବଳି ପଡ଼ିଛେ। ତ ଯେନ୍ ଜାଗାରେ ରଖିଥିଲି, ସେ ଜାଗାରେ ଫୁଲିକିରି ପୁରା ବେଶୀ ହେଇଯାଇଛେ ତାର୍ ମାନେ। ତାହେଲେ ତାହାକେ ଆମେ ଡେକ୍ଚିରେ ଅଲଗେଇ ଦେମା ଯାଉଁ। ଆଉ ସେଟାକେ କାଣା ବନାମା ଆଜକା ଦେଖମା, କାଣା ନାସ୍ତା ଲାଗି ପ୍ରିପାରେସନ୍ ଫେର୍ ହେବା ଯେ। ଆଉ ଲାଉ ଯେହେତୁ ଆଜ୍ଞା ନା ପାଇଲେ, ଦେଖିଲେ ବଜାର ଯାଇଥିଲେ, ସେ ଲେମ୍ବୁ ଆଣିପାରିଲେ କିନ୍ତୁ ଲାଉ ନାଇଁ। ଲାଉ ମିଳିଲେ ଲେମ୍ବୁ ନାଇଁ ଆଉ ଲେମ୍ବୁ ମିଳିଲେ ଲାଉ ନାଇଁ। ତ ଲାଉ ଜୁସ୍ ମୋର୍ କଣ୍ଟିନ୍ୟୁ ହେଇ ନା ପାରବାର୍। ଆଉ ଜଗାମା ବୋଲୁଛନ୍, ଜଗାଲେ ହେଲେ ଆଉ ସାଙ୍ଗେ ସାଙ୍ଗେ ବି ହେବାକେ। ତ ମୁଇଁ ମୋର୍ ଜାରି ରଖିଛେ ମୋର୍ ଏକ୍ସରସାଇଜ୍। ପୁରା ଅଧା ଘଣ୍ଟା ଲେଖା ମୁଇଁ କରୁଛେ। ଏବେ ଉଠିକିରି 4ଟାରୁ ଯେନ୍ ଉଠୁଛେ, ଫାଷ୍ଟ ଏକ୍ସରସାଇଜ୍ ସାରୁଛେ, ତାର୍ପରେ ଯାଇକିରି ମୋର୍ ମର୍ଣ୍ଣିଂ କାମ କରୁଛେ। ତ ଦେହ ଲାଗି ଟିକେ ଯତ୍ନ ବି ନେବାର୍କେ ପଡ଼ବା ଆଉ ନିଜକୁ ବି ଫିଟ୍ ରଖବାର୍କେ ପଡ଼ବା। ନିଜେ ଫିଟ୍ ନାଇଁ ରହିଲେ ପରିବାର ହେଲା କେନ୍ତା କରି ଚଲବେ? ତ ଇଆଡ଼େ ନାସ୍ତା ଲାଗି ପ୍ରିପାରେସନ୍ ହେଇଗଲାନ, ଇଆଡ଼େ ମୋର୍ ଚାହା ବି ରେଡ଼ି ହେଇଗଲାନ। ଚାହା ପାଣି ଟିକେ ନା ପିଇଲେ ମୋତେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଝିଅ ଆସିଗଲାନ। ଝିଅ ବି ସକାଳୁ ସକାଳୁ 6:30ରେ ଥରେ ସେ ଟିଫିନ୍ କରସି, ଯାହା ବି ହଉ, କ୍ଷୀର ହଉ ବା ଚାରେ ହଉ, ବ୍ରେଡ଼୍ ଖାଏସି କିମ୍ବା ବିସ୍କୁଟ୍ ଖାଏସି କିମ୍ବା ଟୋଷ୍ଟ ବି ଖାଏସି। ଯେନ୍ଟା ଥିସି ସକାଳୁ ମୁଇଁ ରେଡ଼ି କରିଦେସି ତାର୍ ଲାଗି। କେନ୍ ଦିନ ଚକୁଳି ରେଡ଼ି କରିଦେସି, କେନ୍ ଦିନ ରୁଟି ବି ରେଡ଼ି କରିଦେସି। ତ ତାର୍ ଲାଗି ଆସିନି ବ୍ରେଡ଼୍ଟା ବି ସେକିଦେଲିନ। ଆଉ ଚାହା ସାଙ୍ଗେ ଆସିନି ମଜା ନେମା, ଟିକେ ମୁଢ଼ିର ମଜା ନେମା। ଜାଣିଛନ୍ ଆପଣମାନେ, ଚା ସାଙ୍ଗେ ମୁଢ଼ି ଟିକେ ନା ଖାଇଲେ କି ଲିଆ ଟିକେ ନା ଖାଇଲେ ବିଲକୁଲ ମୋତେ ଭଲ ନାଇଁ ଲାଗେ। ଆଉ ମୁଇଁ ଖାଲି ଚା ପିଏ ହିଁ ନାଇଁ। ତ ଯାଉଁ ଇଆଡ଼େ ଗ୍ୟାସ୍ରେ ବସେଇଦେମା ତାୱାଟା, ଆର୍ ଇଆଡ଼େ ଝିଅର ପ୍ରିପାରେସନ୍ ବି କର୍ମା, ଆର୍ ଇଆଡ଼େ ଚା ପିଇ ପିଇ ଆଜି କରବାର୍କେ ପଡ଼ବା ସବୁ। ଦିନେ ଦିନେ ହେନ୍ତା କରବାର୍କେ ପଡ଼୍ସି। ଦିନେ ଦିନେ ଦେଖିଥିବେ ମୁଇଁ ଫ୍ରି ହେଇଗଲା ନା, ଟେବୁଲ୍ରେ ବସି ଯାଏସି 10 ମିନିଟ୍, ଆଉ ସେନୁ ଚା ପିଇ ପିଇକିରି ମୋର୍ ଫେସବୁକ୍ ହଉ, ମୋର୍ ହ୍ୱାଟ୍ସଅପ୍ ହଉ, ମୋର୍ ଯେନ୍ଟା ଦେଖବାର୍ କଥା ଦେଖ୍ସି ଟିକେ ମେସେଜ୍ ମାନେ ଟିକେ। ଆଉ ବହୁତ ସାରା ଫ୍ରେଣ୍ଡ ମାନେ ବି ପଠେଇଥିସନ୍ କେତେ ସାରା ମେସେଜ୍। ତ ସେ 10 ମିନିଟ୍ ଯେନ୍ ବସ୍ସି ଟେବୁଲ୍ ଥି, ସେଇଥିରେ ହିଁ ମୁଇଁ ସମସ୍ତଙ୍କୁ ରିପ୍ଲାଏ ବି ଦେଇଦେସି। ଆଉ ସେଇଥିରେ ହିଁ ଟିକେ ଚାଟିଂ କରିକିରି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାଏ ସବୁ ଯେନ୍ଟା କହେବାର୍ କଥା ସମସ୍ତଙ୍କୁ ପଠେଇଦେସି। ଆପଣମାନଙ୍କର ସାଙ୍ଗେ କଥା ହେଇ ଇଆଡ଼େ ମୁଇଁ ବ୍ରେଡ଼୍ଟା ବି ସେକୁଛେ, ଇଆଡ଼େ ମୁଇଁ ଚାହାର ବି ଏନ୍ଜୟ ନେଉଛେ। ଦିନେ ଦିନେ ନା ପୁରା ବିଜି ମର୍ଣ୍ଣିଂ ହେଇଯାଏସି ସମସ୍ତଙ୍କର ଘରେ ଏଇଟା ଏ। ଆଉ ଗୁଆ ଘିଅରେ ହଉ କିମ୍ବା ତେଲରେ ହଉ, ଟିକେ ବ୍ରେଡ଼୍ ସେକିଦେଲେ ବେଶୀ ଟେଷ୍ଟ ଲାଗ୍ସି, ଆପଣମାନେ ଜାଣିପାରିଥିବେ। ଆଉ ସାଦା ବ୍ରେଡ଼୍ ଖାଇଲେ ହେତେ ଟେଷ୍ଟ ନା ଲାଗେ। ତ ଝିଅର ବ୍ରେଡ଼୍ ବି ମୁଇଁ ସେକିଦେଲିନ, ସେ ବ୍ରସ୍ କରି ଯାଇଛେ। ଆଉ ସାନ ଝିଅର ବି ସେ ରେଡ଼ି ହଉଛେ, ତାର୍ ମାନେ ତାର୍ ଟିଫିନ୍ ପତ୍ର ତ ସବୁ ରେଡ଼ି ହେଇଗଲାନ। ଏନ୍ତା କାମ ଭିତରେ ହରବରିରେ ଚାହା ପିଉଥିବେ ବେଲେ ତାର୍ ମଜା ନା ଲାଗେ। ବସବେ ଟିକେ ରିଲାକ୍ସରେ ଆଉ ଚାହା ପିଇବେ ବେଲେ ବେଶୀ ଭଲ୍ ଲାଗ୍ସି। କିନ୍ତୁ କାଁ କର୍ମା, କେନ୍ ଦିନ ଏନ୍ତା ବିଜିରେ ମାନେ ହରବରିରେ ଚାହା ପିଇବାର୍କେ ପଡ଼ବା, ତ କେନ୍ ଦିନ ବସିକରି ବି ଚାହା ପିଇବାର୍କେ ପଡ଼ବା। ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ମୋର୍ ବ୍ରେଡ଼୍ଟା ବି ସେକା ସରିଗଲାନ। ଆଉ ନୂଆଖାଇ ଲାଗି ଇହାଚିନି ସମସ୍ତଙ୍କର ଘରେ ଟିକେ ସମସ୍ତେ ବିଜି ରହୁଛନ୍। କାଁ କରି ବେଲେ ମୋର୍ ନିକେ ବି ଯେତେ ସାରା କିଣି ଆଉଛନ୍ ନା ନାନୀ ଭଉଣୀମାନେ, ସମସ୍ତେ କହୁଛନ୍ କେତେ କାମ ରହିଯାଉଛେ, ହେଥିଲାଗି ଦେଖି ନା ପାରବାର୍ ଭିଡ଼ିଓ ମାନେ ବୋଲିକରି। ଆଉ ବହୁତ ସାରା ଲୋକ୍ ଇହାନି ଦେଖି ବି ନା ପାରବାର୍। ଲିସା ଆମର୍ କଲେଜ ବାହାରୁଛେ, ଦେଖମା ଯାଉଁ। ଆଜି କେତେ ଜୋର ଖରା ବି କରୁଛେ। ବଡ଼ ଝିଅ କେନ୍ ଆଡ଼େ ଗଲା ଗା? ଦେଖ, ବେବିର୍ ମା କେନ୍ତା ଖରା ତାପୁଛେ, ହେତାକେ ପରେ ଥଣ୍ଡା ଲାଗୁଛେ। ସକାଲର ସୂର୍ଯ୍ୟ କିରଣ ନିହାତି ଜରୁରୀ ଏ, ହେଥିଲାଗି ସେ ସୂର୍ଯ୍ୟ କିରଣରେ ବସି ପଡ଼ିଛେ। ବସିଥା ହେଁ, କେତେ ମିନିଟ୍ ତକ୍ ବସବୁ? 10ରୁ 15 ମିନିଟ୍ କି 20 ମିନିଟ୍ କି ଅଧା ଘଣ୍ଟା? ବସିଥା, ବସିଥା। ଯାଉଁ ଦେଖମା ଆଜିନିକା ଟିଫିନ୍ ପତ୍ର କାଣା ହେଲାନ। ଲିସା, ବାଏ ବାଏ।
ସାଇକେଲ ଚାବି ନାହିଁ।
ତୋର ସବୁବେଲେ କିଛି ନା କିଛି ପ୍ରୋବ୍ଲେମ୍। ଚାବି ଚାବି ନା ହେଲେ ପମ୍ପ, ପମ୍ପ ନା ହେଲେ ଆଉ କାଣା କାଣା। ତାକେ ବଟାମା, ତାରପରେ ଟିଫିନ୍ ପତ୍ର ରେଡ଼ି କର୍ମା। ଧର ଧର। ଲିସା ପଲେଇଗଲା କଲେଜ। ତ ଯାଉଁ ଇହାଚିନିକା ନାସ୍ତା ପତ୍ର ରେଡ଼ି କର୍ମା। କିଛି କାମ ତାର ଥାବେ ନାଇଁ ରେ ବୁଆ, ସବୁ କାମ କରବାର୍କେ ପଡୁଥିସି ନା। ଦେଖମା ଯାଉଁ କାଣା କାଣା ବସେଇଛେ ବି। ମୁଇଁ ଇଆଡ଼େ ଇଟଲି ବସେଇ ଦେଇଛେ ଦେଖୁନ୍। ଆଉ ଇଆଡ଼େ ଏଛେନକା ଡାଲି ଚଟନି କର୍ମା ଆଉ ଟମାଟର ଚଟନି କର୍ମା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ସବୁ ରଖିଦେଲିନ। ବୁଟ ଡାଲିରେ ଏଥିରେ ଜିରା, ରସୁଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ମୁଇଁ ହାଲକାରେ ଭାଜି ଦେଇଥିଲି ଟିକେ। ଆଉ ସେଟାକେ ହେନିକା ଛୁଙ୍କ ଟିକେ ଦେଇଦେମା। ଆଉ ଇଆଡ଼େ ଟମାଟର ଚଟନି। ଆଜି ଆଉ ଚଣା ତରକାରୀ ନାଇଁ, କାଲି ତ ଚଣା ତରକାରୀ ହେଇଥିଲା। ତ ଯାଉଁ ଆଗୁ ଟିଫିନ୍ ପତ୍ର ରେଡ଼ି କଲେ ଫେରି ଝିଅ ଖାଇବା। ଝିଅର ଖାଇବାର ଟାଇମ୍ 8 ଏ, ତାକେ ମୁଇଁ 8 ବଜେ ନାସ୍ତା ଦେଇଦେସି। ନାସ୍ତା ଆମର ଡାଇନିଂ ଟେବୁଲ୍ ନୁ ଲଗା ହେଇଗଲାନ। ତ କାଣା କାଣା କରିଛେ ଚଟନି ଆପଣମାନଙ୍କୁ ତ ଦେଖେଇ ଦେଇଛେ। ଏଇଟା ଡାଲି ଚଟନି କରିଛେ, ଏଇଟା ଟମାଟରର ଚଟନି କରିଛେ, ଯେନେ ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ପରଝିସି। ଦେଖମା ଯାଉ ଇଟଲି ଗରମ ଗରମଟା ବାଢ଼ମା ୟାନି ଆଉ ଖାଏମା। ଦେଖ କେନ୍ତା ସ୍ପଞ୍ଜି ସ୍ପଞ୍ଜି ଇଟଲି ହେଇଛେ। ଇଟଲି ସାଙ୍ଗେ ଯଦି ଦାଇଲ ଚଟନି ଟିକେ, ଟମାଟର ଚଟନି ଟିକେ, କେନ୍ଦିନ ଚନା ତରକାରୀ ଟିକେ ହେଲା ନା, ବେଶୀ ଟେଷ୍ଟ ଲାଗ୍ସି। ତ ଯାଉଁ ଇହାଚିନି ସମସ୍ତେ ଖାଏମା ଇଟଲି ଆଉ ଚଟନି।
ହେଭି ନାସ୍ତା ଖାଇସାରିଲା ପରେ ଆଜି ହେଭି କାମ ବି ଅଛି, ଯେନ୍ଟା କି କିଛି ସାଫ ସଫାଇର କାମ ଅଛେ। ଆଉ ଆଜ୍ଞା କହିକରି ଯାଇଛନ୍, ଯେତ୍କି ବି ବେଡ଼ସିଟ୍ ଆଉ ଯେତ୍କି ବି ତକିଆ କଭର୍ ଅଛେ, ଆଜି ସବୁ ବତୁରେଇ ଦେଇଥିବ, ଆସିଲେ ମୁଇଁ ସଫା କରମି ବୋଲି। ସେ ନା ୱାସିଂ ମେସିନ୍ରେ ସଫା କରବା ଟିକେ ପସନ୍ଦ ନାଇଁ କରନ୍, ସଫା ନା ଲାଗେ ବୋଲସନ୍, ହେଥିଲାଗି ହାତେ ହିଁ ସବୁ ସଫା କରସନ୍ ସେ। ତ ସେ ଆସିବେ 3ଟାରେ, ଆଉ ଏସବୁ ଜିନିଷ ମୁଇଁ ବତୁରେଇକି ରଖିଦେଇଥିମି, ଯେନ୍ଟାକି ସେ ସଫା କରବେ। ଆଜି ଆମର୍ ବେଡ଼ସିଟ୍, ତକିଆ କଭର୍ ଏସବୁ ସଫା କରା ସରିଯିବା, ଆଉ ଖାଲି ରହେଲା ତ ଡୋର୍ ସ୍କ୍ରିନ୍ ମାନେ, ଯେନ୍ଟାକି କାଲି ମୁଇଁ ବତୁରାମି। ଦିନେ ଦିନେ କରି ସବୁ ବତୁରଉଛେ, ଆଉ 3ଟା 4ଟାରେ ସେ କାଚିଲା ବେଲେ ସବୁ ଶୁଖି ବି ନାଇଁ ପାରେ, ଆଉ ଖରା ଟିକେ ନାଇଁ ପାଇବା ବେଲେ ଭଲ୍ ବି ନାଇଁ ଲାଗେ। ତ ଆଗ କାଲର୍ ଲୋକମାନେ ତ ଦେଖି ଜାଣିପାରୁଥିବେ, ପୁରା କନ୍ଥାନୁ ପଟିଆ ଯାହା ଯାହା ଘରେ ଥିଲା ସବୁ କପଡ଼ା ଲତା କାଚୁଥିଲେ ଗାଁ ମାନଙ୍କୁ। ଆଜିକାଲି ତ ଆମେ ଯେତ୍କି ୟୁଜ୍ କରୁଛୁଁ, ହେତ୍କି ଯଦି ସଫା ବି ନା କର୍ମା ବେଲେ ଭଲ୍ ଲାଗ୍ବା କେଁ? ଆମର୍ ତ ବଡ଼୍ ତିହାର୍ ବି ଏଇଟା, ତ ଜଲା ଝରା ବାକି କାମ ତ ଘରର୍ ସବୁ ଚାଲିଛେ। ଏଇଟା ତ ସବୁଦିନିଆ କାମ ଏ। ଯେନ୍ଟା ଅଛି ଆଜି ଫେର୍ ସଫା କର୍ମା, ଦେଖମା ଆଜି ଆର୍ କାଣା କାଣା ସଫା କର୍ମା ଯେ। ଆପଣମାନେ କିନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍। କାଁ କରି ବେଲେ ଇହାଚିନି ସମସ୍ତଙ୍କର ଘର କାମ ଲାଗି ରହିଥିବାରୁ ବହୁତ ସାରା ଲୋକ୍ କମି ଯାଇଛନ୍ ମୋର୍ ଭ୍ୟୁରେ। ଦେଖିପାରୁଥିବେ, 1.2K, ମାନେ 1200 ଲୋକ୍ ଅଛନ୍, କିନ୍ତୁ ଦେଖଲା ବେଲେ ଦେଖୁଛନ୍ 200, 150। କାଣା କର୍ମା, ସମଗ୍ର ଘରେ କାମଟା ହଉଛେ ଆଉ ସମସ୍ତେ ଭିଡ଼ିଓ ଦେଖବାର୍କେ ଟାଇମ୍ ବି ଇହାନେ ଦେଇ ନା ପାରବାର୍ ବୋଧେ, ହେନ୍ତା ହିଁ ହେସି। ହଁ, ହେତ୍କି ଲୋକ୍ ଦେଖିଲେ ବି ମୁଇଁ ବହୁତ ଖୁସି ହେସି, 100 ଲୋକ୍ ଦେଖିନେଲେ ବି ମୁଇଁ ବହୁତ ଖୁସି ହେସି। ସବୁଥିରେ କହିଛେ, ଆଉ 5ଟା କମେଣ୍ଟ କି ଯୁଡ଼େ କମେଣ୍ଟ ଆସିଗଲେ ବି ମତେ ବହୁତ ବଢ଼ିଆ ଲାଗ୍ସି। ପ୍ଲିଜ୍ ସମସ୍ତେ ଭିଡ଼ିଓଟା ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଯେନ୍ମାନେ ଫୁଲ୍ ୱାଚ୍ କରୁଛ, ଯେନ୍ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ତ ବହୁତ ସାରା ଭଲ ପାଉଛ, ସେମାନେ ତ ଫୁଲ୍ ୱାଚ୍ ନିଶ୍ଚୟ କରୁଥିବ ଆର୍ ନିଶ୍ଚୟ ସବୁ ଦେଖୁଥିବ। ଇ ବେଡ଼ସିଟ୍ଟା କେନ୍ତା ଦିଶୁଛେ କହବ? ବହୁତ ପୁରୁଣା ବେଡ଼ସିଟ୍, ଯେନ୍ଟାକି ହେଇଗଲାନ 7ରୁ 8 ବର୍ଷ, କିନ୍ତୁ ବିଲକୁଲ କଲର୍ ଫେଡ୍ ନାଇଁ, କିଛି ନାଇଁ। ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି, ପଡ଼ିଥିଲା 330 ନା 350 ସାୟଦ ଏନ୍ତା ଏ। ଆଉ ମୁଇଁ ଏଇଟା ମତେ ବଢ଼ିଆ ଲାଗ୍ସି ବେଡ଼ସିଟ୍ଟା ବଲୁନ୍ ତ, ସବୁବେଲେ ଆମର୍ ଘରର୍ ସମସ୍ତଙ୍କୁ ବଢ଼ିଆ ଲାଗ୍ସି। ଆଉ ତାର୍ କଲର୍ଟା ବି ବଢ଼ିଆ ଲାଗ୍ସି, କଲର୍ ଫେଡ୍ ବି ନାଇଁ, ତାର୍ ତକିଆ କଭର୍ ବି ପୁରା ଫିଟିଂ। ତ ଇ କାମରେ ମୁଇଁ ଲାଗି ପଡ଼ିଛେଁ, ଆଉ ଝିଅ ସିଆଡ଼େ କାଁ କାଁ କାମ କର୍ବା ଯେ ସିଆଡ଼େ ସେ ଲାଗି ପଡ଼ିଛେ। ତାହାକେ ଟିକେ ରେଷ୍ଟ ଦେସି ମୁଇଁ ଖାଇକରି, 10-15 ମିନିଟ୍ ସେ ଟିକେ ରେଷ୍ଟ ନେସି। ଆଉ ଚଲାବୁଲା କାମ ତ ତାର୍ କଣ୍ଟିନ୍ୟୁ ଚାଲିଛେ, ସକାଲୁ ବି ସେ ଅଧା ଘଣ୍ଟା ଚାଲ୍ସି ଆଉ ଇଭିନିଂରେ ବି ଚାଲ୍ସି। ଯଦି ଚଲାବୁଲା ନା କର୍ବା ବେଲେ ତାହାକେ ଫ୍ରି ବି ନା ଲାଗେ। ଆପଣମାନଙ୍କର ସାଙ୍ଗେ କଥା ହେଇକିରି ମୋର୍ ଇ ଘରର୍ ବେଡ଼ସିଟ୍ କାମଟା ସରିଗଲାନ। ତ ଯାଉଛୁ ମା ଇହାଚିନି ଡାଇନିଂ ଏରିଆ ନିକେ। ଆପଣମାନଙ୍କୁ ଅନ୍ଧାର ଦେଖାଯାଉଥିବା, କାଁ କରି ବେଲେ ମୁଇଁ ଲାଇଟ୍ଟା ଜଲାବାରଟା ଭୁଲି ଯାଇଥିଲି। ଆଉ ଯେହେତୁ ଏନୁ ଝରକା ଅଛେ କେତେ ବଡ଼ଟା, ଆଉ ତାର ଫକ୍ସ ଆଇଲା ବେଲେ ନା ସାମ୍ନା ଫ୍ରଣ୍ଟ କ୍ୟାମେରାରେ ନା ହେନ୍ତା ଅନ୍ଧାର ହିଁ ଦେଖାଯାଏସି। ତ ଇହାଚିନି ଡାଇନିଂ ଟେବୁଲ୍ର କାମ ହେବା, ଆଉ ମୁଇଁ ମଟର ଚଲେଇଦେଲିନ, ସବୁ ବୋତଲ ସଫା କରିକିରି ପାଣି ବି ଭରମି। ଇ ସବୁ ଜିନିଷ କାମ କରବାର୍ ଥିସି। ମେଡ଼ିସିନଟା ଖାଇଛେଁ ଆଉ ଦେହଟା ଟିକେ ଭଲ୍ ଲାଗୁଥିବାରୁ ମୁଇଁ ଏସବୁ କାମ କରିପାରୁଛେଁ, କିନ୍ତୁ ଆଜ୍ଞା ଆସିଲେ ଫେର୍ ମତେ ଗାଲି ଦେବେ, କାହିଁକି ଏତେ କାମ କରୁଛ ବୋଲିକରି। ପେନ୍ କିଲର୍ ଖାଇ ଖାଇ ବି ସବୁବେଲେ କାମ କରବାଟା ବି ଦେହ ଲାଗି ଭଲ୍ ନୁହେଁ। ଆଉ ମୁଇଁ ମୋର୍ ହାତ ଲାଗି ଏକ୍ସରସାଇଜ୍ ବି କରୁଛେଁ, ଯେନ୍ଟା ମୁଇଁ କରୁଥିଲି, ଆଉ ମୋର୍ ଲିଭର୍ ଲାଗି ବି ଏକ୍ସରସାଇଜ୍ ଯେନ୍ଟା ସେଟା ବି କରୁଥିଲି। ଆଉ ଏଇଟା ମୋରଟା ଗ୍ଲାସ୍ ଡାଇନିଂ ଟେବୁଲ୍ଟା ବହୁତ ବଢ଼ିଆ ଦିଶସି। ଆଉ ଖାଲି ଗ୍ଲାସ୍ ଏନ୍ତା ଖୁଲା ପଡ଼ିଥିଲେ ତ ଆଉ ବଢ଼ିଆ ଦିଶସି, କିନ୍ତୁ କାଁ କର୍ମା, ସ୍କ୍ରେଚ୍ ଆସିଯିବା, ଆଉ ତାର୍ ଉପରେ ଯଦି କିଛି ଡାଇନିଂର କ୍ଲଥ୍ ନା ପକାମା ବେଲେ ନା ଖାନା ପିନା ଜିନିଷ ବି ପଡ଼ବା, ଭଲ୍ ଦେଖା ନାଇଁ ଯାଏ। କିନ୍ତୁ ଏନ୍ତା ଖୁଲା ଥିଲେ ବେଶୀ ଭଲ୍ ଲାଗ୍ସି। ଆଉ ଯେବେ ଆମେ ଏଇଟା କିଣିଥିଲୁ, ମୁଇଁ ଫାଇବର୍ର କିଣିଥିଲି, କିନ୍ତୁ ଆଜ୍ଞାକର ପସନ୍ଦ ସବୁବେଲେ ଗଛଟା ନେମା ବୋଲିକରି। ଆଉ ଗଛଟା ସବୁଦିନ ଲାଗି ଭଲ୍ ବି ରହେସି ଆଉ ଭଲ୍ ଦେଖା ବି ଯାଏସି, ଆଉ ଫାଇବର୍ଟା ଲାଷ୍ଟିଂ ବି ନାଇଁ କରେ।
ହେନ୍ତା ତାଙ୍କର୍ ଭାବନା। ଯେହେତୁ ଆମେ ଇନଭେଷ୍ଟମେଣ୍ଟ କରୁଛୁ ଆଉ ଇ ଜିନିଷ ମାନେ ୱାନ୍ସ ଟାଇମ୍ କରିହେସି, ସବୁବେଲେ ବାର ବାର କିଣି ବି ନା ହୁଏ। ତ ତାଙ୍କର୍ ଇଚ୍ଛା ଏଥିରେ ରହେଲା, ତ ଏଇଟା ଆମେ କିଣିଲୁ। ଆଉ ଡବଲ୍ ଡବଲ୍ ଇ ଜିନିଷ ମାନେ କରି ବି ନା ହୁଏ, ଜାନିପାରୁଥିବେ ଆମର୍ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର୍ ଲାଗି ନା ଗୋଟେ ଗୋଟେ ଜିନିଷ ଥରେ ଥରେ କର୍ବାର୍ ଲାଗି ବହୁତ କଷ୍ଟ ହେସି, ଆଉ ଡବଲ୍ ସେଟା କରି ବି ନା ହୁଏ। ତ ମୋର୍ କାମ୍ ଏଇଟା ସଫା କରାରେ ସରିଗଲାନ। ଆଉ ଜଲା ଟିକେ ଟିକେ ତଲେ ଲାଗିଥିସି, ଯେନ୍ଟାକି ସବୁ ସଫା କରିଦେମା ଇହାଚିନିକା। ଆପଣମାନଙ୍କ ମୋର୍ କଥାଟା ଶୁଣି ଶୁଣି ବୋର୍ ବି ଲାଗୁଥିବା। କାଣା କରିପାର୍ମା, ବେଶୀ ମ୍ୟୁଜିକ୍ ଯଦି ମୁଇଁ ଦେଇଦେମି ବେଲେ କପିରାଇଟ୍ ପଡ଼ିଯିବା, ସେଥିର୍ଲାଗି ନା ମତେ କହେବାର୍କେ ହିଁ ପଡ଼୍ସି। ତ ଏତେ ସମୟ ଦଉଛେଁ, ତ ଆପଣମାନେ ପ୍ଲିଜ୍ ସମସ୍ତେ ମୋର୍ ଭିଡ଼ିଓକେ ପସନ୍ଦ କରବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ଆଉ କମେଣ୍ଟ ଗୋଟେ ଗୋଟେ ତ ନିଶ୍ଚୟ ଦେବ। ଦେଖୁନ୍, ମୁଇଁ ବସିକରି ଏତ୍କି ଟାଇମ୍ ତକ୍ ଏଇଟା ମତେ ବକବାର୍କେ ହିଁ ପଡ଼ୁଛେ ଆପଣମାନଙ୍କର ଲାଗି ଖାସ୍। ଆଉ ବହୁତ ସାରା ଲୋକ୍ ଭଲ୍ ପାଇବାଟା ଦଉଛନ୍, ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଦଉଛନ୍, ଯେନ୍ଥିରେ କି ମୋଟିଭେଟ୍ ହେଇପାରମୁ ଆମେ ବି, ଆଉ ମୋଟିଭ୍ ପାୱାରଟା ବି ବଢ଼ି ପାରବା, ଯେନ୍ଟାକି ଆଉ ଗୋଟେ ଭିଡ଼ିଓ ବନାବା ଲାଗି ଇଣ୍ଟରେଷ୍ଟିଂ ଲାଗ୍ସି। ସେଟା ସବୁଙ୍କର କଥା ଏ, ସବୁ ୟୁଟ୍ୟୁବର୍ ମାନଙ୍କର ବହୁତ ମେହନତ କରୁଛନ୍ ସମସ୍ତେ। ମୁଇଁ ବହୁତ ଲୋକଟା ଦେଖିପାରସି, ବହୁତ ଲୋକଟା ଦେଖି ବି ନାପାରେ। ଆଉ ଯେହେତୁ ମୁଇଁ ଦୁଇ ଦୁଇଟା ଭିଡ଼ିଓ ଅପଲୋଡ଼ ବି କରସି, ଦେଖିବେ ସର୍ଟ ଭିଡ଼ିଓ ମାନେ ବି ଅପଲୋଡ଼ କରସି। ମୋର୍ ସର୍ଟ ଭିଡ଼ିଓଟା ବେଶୀ ଯାଏସି ବୋଲୁନ୍ ତ, ଆଉ ବ୍ଲଗ୍ ଚ୍ୟାନେଲ୍ଟା ତ କେତେ ସମସ୍ତେ ସମସ୍ତଙ୍କଟା ଦେଖୁଥିବେ, ଏତେ ଟାଇମ୍ ତକ୍ ବି କେତେ ଶୁଣିପାରିବେ ସମସ୍ତେ? ହେଥିଲାଗି ବୋଧେ କମ୍ ଲୋକ୍ ଦେଖସନ୍ ବ୍ଲଗ୍ ଚ୍ୟାନେଲ୍ଟା। ଆଉ ଜେଣ୍ଟସ୍ ପର୍ସନ୍ ମାନେ ଏତେ ଟାଇମ୍ ନାଇଁ ଦିଅନ୍ ଯେ ଘରର୍ କାହାର କାମ୍ ଦେଖିଯିବେ। ତ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇକରି ମୋର୍ କାମଟା ବି ସରି ଆସ୍ଲାନ। ଆଉ ଗ୍ଲାସ୍ର ଡାଇନିଂ ଟେବୁଲ୍ ରଖିଲେ ସବୁ ଜିନିଷ ସବୁବେଲେ ସଫା କରା ଲାଗ୍ସି, ଆଉ ଯେତେ ଜିନିଷ ରଖ୍ମା ସେତେ ହିଁ ସଫା କରା ଲାଗ୍ବା।
ଫାଇନାଲି ଡାଇନିଂ ଟେବୁଲ୍ ଆମର ସଫା ହେଇଗଲା। ଆଉ ଦେଖ, ନୂଆଖାଇର ସଫା ରଫା ତାର ମାନେ ଏଇଟା ଚାଲିଛେ ସବୁ। ଆଉ କେତେ ଦିନ ହେଲା ଡାଇନିଂ ଟେବୁଲ୍ ମୁଇଁ ସଫା କରମି ବୋଲିଥିଲି, ଆଉ ଫାଇନାଲି ଆଜି ହିଁ ସଫା କଲି। ତ ଏନ୍ତା ଗ୍ଲାସ୍ ହେଇକି ଥିଲେ, ଟେବୁଲ୍ କ୍ଲଥ୍ ନାଇଁ ପଡ଼ିଥିଲେ ଡାଇନିଂ ଟେବୁଲ୍ ବେଶୀ ଭଲ୍ ଲାଗ୍ସି, ଯେହେତୁ କାଚରଟା ଏ। କିନ୍ତୁ କାଁ କର୍ମା, ଆଉ ଯଦି ତାର ଡାଇନିଂ କ୍ଲଥ୍ଟା ନାଇଁ ପକାମା ବୋଲେ ନା, ଏଇଟା ସ୍କ୍ରେଚ୍ ଆସିଯିବା ଆଉ ଖାଇବାର ପିଇବାଟା ବି ପଡ଼ିଯାଏସି, ସେଥିଲାଗି ଭଲ୍ ନାଇଁ ଲାଗେ। ସାଫ ସଫାଇ ତ ଏଥିରେ କାମ ସରିଗଲାନ, ସବୁ ବୋତଲ ମାନଙ୍କୁ ପାଣି ଭରି ଦେବାଟା ବି ମୋର ସରିଗଲାନ। ତ ଫେର୍ ଯାଉଁ କେନ୍ ସଫା ରଫାରେ ଇହା ଯାଏ ଲାଗି ପଡ଼ମା ଯେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍।
ଦୁଇଟା ସଫା ରଫା କାମ ସରିଗଲା, ଆର୍ କେନ୍କେ ଢୁକି ଆଲୁନ ସମସ୍ତେ ଜାଣିପାରୁଥିବ, ମହାପୁରୁ ଘରକେ ପଶି ଆଲୁନ ମା ଝିଅ। ଆଉ ମା ଝିଅ ଏଇଟା ଦିନ ସାରା ଆମର୍ କାମ ଚାଲିଥାଏନ। ଆଉ ଝିଅକେ ବସି ପଡ଼ ବୋଇଲି, ଆଉ ବେଶୀ ବେଲେ ଠିଆ ହେଇକିରି ବି ସେ ପୁଛାପୁଛି କରି ନା ପାରେ, ତ ମୁଇଁ ସବୁ ଧରେଇ ଦଉଛେ ତାହାକେ, ଆଉ ସେ ମହାପୁରୁ ଫଟୋ ମାନେ ସବୁ ସଫା କରିକିରି ପୁଛୁଛେ। ମହାପୁରୁ ଫଟୋ ମାନେ ଯେତେ ସଫା ରଫା କରିକିରି ରଖିଥିଲେ ବି ମହାପୁରୁ ଘରକେ ନା ନୂଆଖାଇକେ ଯଦି ସଫା ନା କର୍ମା ବୋଇଲେ ଆଉ ସଫା ଲାଗ୍ବା କେଁ? ତ ଘର ଦୁଆର ପୋଛାପୁଛି, ରଙ୍ଗ ଲିପାଲୁପି ଜିନିଷ ତ ନାଇଁନ, ଆଉ ଗୋବର ଲିପା ଲୁପି ବି ନାଇଁନ। ମୁଇଁ ମୋର୍ ଟାଇମ୍ରେ ନା ବହୁତ ଗୋବର ଲିପିଛେଁ, ବହୁତ କାମ କରିଛେଁ। ମତେ ଭଲ୍ ଲାଗ୍ସି ସେ ଜିନିଷ ମାନେ ମୁଇଁ କରିଛେଁ ବୋଲିକରି। ଆର୍ ଏବେ ତ ସେ ଜିନିଷ ମାନେ ନାଇଁନ, ଯେହେତୁ ଯେନ୍ଟା ଅଛେ ସେଇଟା ସଫା ରଫା କର୍ମା ଇହାଚିନିକା। ତ ଜହ କଥାବାର୍ତ୍ତା ନା ହୁଏ, ଆପଣମାନେ ଭାବବେ କି କେତେ ବକର ବକର ହେଇପାରୁଛନ୍ ବୋଲି। ତ ଟିକେ ବାଗିଲିନୁ ମ୍ୟୁଜିକ୍ ଦେଇଦେମା। ପୋଛାପୁଛି ସବୁ ସରିଗଲାନ, ମହାପୁରୁମାନଙ୍କୁ ବି ସବୁ ସଫା କରିକି ରଖିଦେଲୁନ। ଏଥର ଯାଉଁ ତାଙ୍କୁ ତାଙ୍କର ଆସ୍ଥାନ ଉପରେ ବସେଇଦେମା। ଆଉ ନୂଆ ଛିଟ ଗୋଟେ ବି ମୁଇଁ ପକେଇଦେଲି। ନୂଆ ନୂଆ କପଡ଼ା ବି ଅଣା ହେଇଛେ ମହାପୁରୁମାନଙ୍କରଟା, ଯେନ୍ଟାକି ଗଣେଶ ପୂଜା ଆଗର ଦିନ ସବୁ ଚେଞ୍ଜ କର୍ମି ମୁଇଁ, ଏବେଠୁ ନା କରେ। ଆଉ ମହାପୁରୁମାନଙ୍କୁ ସବୁ ସଫା କରିଦେଲା ନା କେତେ ସୁନ୍ଦର ଲାଗ୍ସି, ମନଟା ବି କେତେ ସଫା ଲାଗ୍ସି। ଝାଡ଼ୁ ଝୁଡ଼ା କରିକି ସବୁ ଅଲଗା ମା। ଇନୁ ଡୋର୍ ସ୍କ୍ରିନ୍ଟା ବି ମୁଇଁ ସଫା କରବାର୍କେ ରଖିଦେଲି ନ, ବୁତରେଇ ଦେଇଛେ। ତାର୍ ମାନେ କାଁ କରବେ, ଇନୁ ଡୋର୍ଟା ଲଗାବାର ଅଛି, ଆମେ ଲଗେଇ ନୁହେଁ ପାରୁ, ତାହେଲେ ବହୁତ କାମ ଆମର ବାକି ରହିଯାଇଛେ ଫ୍ରେଣ୍ଡ।
ଧୀରେ ଧୀରେ କର୍ମା, ମନ୍କେ ଦୁଃଖ ନାଇଁ କରୁ। ତ ଫାଇନାଲି ଆମର୍ ମହାପୁରୁ ଘର୍ ଦେଖୁନ୍, ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ବସେଇକରି ସଫା କରି ରଖିଦେଲୁନ।
କବାର୍ ସାରିଲୁ ଏଛେନକା, ଆଉ ସବୁ ସଫା ରଫା ବି ସାରିଲୁ, ଆଉ ଲଞ୍ଚ ବି ଦେଖେଇଦେଲିନ କାଣା କାଣା ରେଡ଼ି ହେଇଛେ। ପାପଡ଼ ନାଇନ, ହେଥିଲାଗି ଆମର ଖାଇବାର ଥିଲେ ନା 2 ଦିନ ହେଲା ପାପଡ଼ ଇହାନି ସର୍ଟ ହେଇଯାଉଛେ। ତ ଇହାଛେନକା ପେଟର ଜ୍ୱାଳାମୁଖୀ ଭଡ଼କିଲାନ, ମାନେ ଭୋକ କଲାନ, ଆର୍ ଟାଇମ୍ ହେଲାନ 1। ତ ଯାଉଁ ଇନୁ ଇହାନି ଭିଡ଼ିଓଟାକେ ଏଣ୍ଡ କର୍ମା, ଆର୍ ଗୁଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓଟେ ଫେର୍ ଧରିକିରି ଆସ୍ମା। ତ ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.